Good morning. ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ଠିଆ ହୋଇ ଶୋଇଥାଏ? ଅପସନ୍ କ ହାତୀ, ଖ ଘୋଡ଼ା, ଗ ଓଟ ଏବଂ ଘ ବାଘ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଓଟ। ଓଟ ଠିଆ ହୋଇ ମଧ୍ୟ ଶୋଇଥାଏ। ନେକ୍ସଟ ପ୍ରଶ୍ନ, କଳା ହୀରା କାହାକୁ କହନ୍ତି? ଅପସନ୍ କ ଅଙ୍ଗାର, ଖ କୋଇଲା, ଗ ପେଟ୍ରୋଲ, ଘ କଫି। ମୋ ଚ୍ୟାନେଲକୁ ଯଦି ନୂଆ ଜଏନ୍ କରୁଛନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍, ଲାଇକ୍, ବେଲ୍ ଘଣ୍ଟିକୁ ଦବାଇ ସେୟାର କରି ଦିଅନ୍ତୁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ କୋଇଲା। କୋଇଲାକୁ କଳା ହୀରା କହନ୍ତି। ନେକ୍ସଟ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ କେଉଁଟି? ଅପସନ୍ କ ରୁଷିଆ, ଖ ଭାରତ, ଗ ଚୀନ ଏବଂ ଘ ଆମେରିକା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଭାରତ। ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ ହେଉଛି ଭାରତ। ନେକ୍ସଟ ପ୍ରଶ୍ନ, ଭାରତ ବ୍ୟତୀତ କେଉଁ ଦେଶରେ ଲାଲକିଲ୍ଲା ରହିଛି? ଅପସନ୍ କ ପାକିସ୍ତାନ, ଖ ବାଂଲାଦେଶ, ଗ ନେପାଳ ଏବଂ ଘ ଶ୍ରୀଲଙ୍କା। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ପାକିସ୍ତାନ। ଭାରତ ବ୍ୟତୀତ ପାକିସ୍ତାନର ଲାଲକିଲ୍ଲା ରହିଛି। ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଅପସନ୍ କ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଖ ରବୀନ୍ଦ୍ରନାଥ ଠାକୁର, ଗ ବିନୋବା ଭାବେ ଏବଂ ଘ ସର୍ବପଲ୍ଲୀ ରାଧାକୃଷ୍ଣନ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ରବୀନ୍ଦ୍ରନାଥ ଠାକୁର। ନେକ୍ସଟ ପ୍ରଶ୍ନ, ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅଛି? ଅପସନ୍ କ ହରିୟାଣା, ଖ କେରଳ, ଗ ଝାଡ଼ଖଣ୍ଡ, ଘ ସିକିମ। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ହରିୟାଣା। ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ହରିୟାଣାଠାରେ ଅଛି। ନେକ୍ସଟ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ହେବା ପାଇଁ କେତେ ବୟସ ଆବଶ୍ୟକ? ଅପସନ୍ କ 20 ବର୍ଷ, ଖ 25 ବର୍ଷ, ଗ 18 ବର୍ଷ, ଘ 21 ବର୍ଷ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ 25 ବର୍ଷ। ପ୍ରଧାନମନ୍ତ୍ରୀ ହେବା ପାଇଁ 25 ବର୍ଷ ବୟସ ଆବଶ୍ୟକ। ନେକ୍ସଟ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ କ 5 ମାର୍ଚ୍ଚ, ଖ 8 ମାର୍ଚ୍ଚ, ଗ 20 ଏପ୍ରିଲ, ଘ 22 ମାର୍ଚ୍ଚ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ସବସ୍କ୍ରାଇବ୍, ଲାଇକ୍ ଏବଂ ବେଲ୍ ଘଣ୍ଟିକୁ ଦବାଇ ସେୟାର କରି ଦିଅନ୍ତୁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ 22 ମାର୍ଚ୍ଚ। ନେକ୍ସଟ ପ୍ରଶ୍ନ, ମଣିଷ ଶରୀରର ସବୁଠୁ କଅଁଳ ହାଡ଼ କ'ଣ? ଅପସନ୍ କ ନାକର ହାଡ଼, ଖ କାନର ହାଡ଼, ଗ ଅଙ୍ଗୁଳିର ହାଡ଼ ଏବଂ ଘ ପାପୁଲିର ହାଡ଼। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ କାନର ହାଡ଼। ମଣିଷ ଶରୀରର ସବୁଠୁ କଅଁଳ ହାଡ଼ ହେଉଛି କାନର ହାଡ଼। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ହୀରା ପ୍ରଥମେ ଆବିଷ୍କୃତ ହୋଇଥିଲା? ଅପସନ୍ କ ଇଂଲଣ୍ଡ, ଖ ଆମେରିକା, ଗ ଭାରତ ଏବଂ ଘ ଜାପାନ।
ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଭାରତ। ଭାରତରେ ପ୍ରଥମେ ହୀରା ଆବିଷ୍କୃତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରଥମେ IAS ପରୀକ୍ଷା କେବେ ହୋଇଥିଲା? ଅପସନ୍ କ 1951 ମସିହାରେ, ଖ 1950 ମସିହାରେ, ଗ 1952 ମସିହାରେ ଏବଂ ଘ 1953 ମସିହାରେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ 1950 ମସିହାରେ। ନେକ୍ସଟ ପ୍ରଶ୍ନ, କେଉଁ ବୃକ୍ଷର ଶାଖାରେ ସର୍ପ ସର୍ବଦା ରହିଥାଏ? ଅପସନ୍ କ ଚନ୍ଦନ, ଖ ବରଗଛ, ଗ ଆମ୍ବ ଏବଂ ଘ ପିପଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ବେଲ୍ ଘଣ୍ଟିକୁ ଦବାଇ ସେୟାର କରିଦିଅନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ କ ଚନ୍ଦନ। ନେକ୍ସଟ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ହୋଟେଲ କେଉଁ ସହରରେ ଅଛି? ଅପସନ୍ କ ଗୁଜୁରାଟ, ଖ ମୁମ୍ବାଇ, ଗ ଦିଲ୍ଲୀ ଏବଂ ଘ ରାଜସ୍ଥାନ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ମୁମ୍ବାଇ। ନେକ୍ସଟ ପ୍ରଶ୍ନ, କେଉଁ ଜୀବ କଳା ପଥର ବି ଖାଇଥାଏ? ଅପସନ୍ କ ଓଟ ପକ୍ଷୀ, ଖ ବତକ, ଗ ପେଚା ଏବଂ ଘ ବାଦୁଡ଼ି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଓଟ ପକ୍ଷୀ। ଓଟ ପକ୍ଷୀ କଳା ପଥର ବି ଖାଇଥାଏ। ନେକ୍ସଟ ପ୍ରଶ୍ନ, ମଣିଷର ସବୁଠୁ ଓଜନିଆ ଅଙ୍ଗ କ'ଣ? ଅପସନ୍ କ କିଡ଼ନୀ, ଖ ଲିଭର, ଗ ଫେଫଡ଼ା, ଘ ଦିମାଗ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଲିଭର। ମଣିଷର ସବୁଠୁ ଓଜନିଆ ଅଙ୍ଗ ହେଉଛି ଲିଭର। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠୁ ବୁଦ୍ଧିମାନ ପଶୁ କିଏ? ଅପସନ୍ କ ମାଙ୍କଡ଼, ଖ କୁକୁର, ଗ ସିମ୍ପାଞ୍ଜି ଏବଂ ଘ ଡଲଫିନ୍। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ସିମ୍ପାଞ୍ଜି। ସିମ୍ପାଞ୍ଜି ହେଉଛି ପୃଥିବୀର ସବୁଠୁ ବୁଦ୍ଧିମାନ ପଶୁ। ନେକ୍ସଟ ପ୍ରଶ୍ନ, ମଣିଷର ହୃତ୍ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ ଥର? ଅପସନ୍ କ 70 ଥର, ଖ 72 ଥର, ଗ 80 ଥର ଏବଂ ଘ 82 ଥର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ 72 ଥର। ମଣିଷର ହୃତ୍ସ୍ପନ୍ଦନ ହାର ମିନିଟ୍ ପ୍ରତି 72 ଥର। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠୁ ଖଟା ଫଳ କ'ଣ? ଅପସନ୍ କ ତେନ୍ତୁଳି, ଖ କମଳା, ଗ ଆମ୍ବ ଏବଂ ଘ ବିଜୋରା ଲେମ୍ବୁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ବିଜୋରା ଲେମ୍ବୁ। ନେକ୍ସଟ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ କାଟିଲେ ବି ଜୀବିତ ରହେ? ଅପସନ୍ କ ପ୍ରଜାପତି, ଖ ମୂଷା, ଗ ଅସରପା ଏବଂ ଘ ମହୁମାଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଅସରପା। ଅସରପାର ମୁଣ୍ଡ କାଟିଲେ ବି ଜୀବିତ ରହେ। ନେକ୍ସଟ ପ୍ରଶ୍ନ, ସର୍ପ କେତେ ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ଅପସନ୍ କ 3 ବର୍ଷ, ଖ 2 ବର୍ଷ, ଗ 5 ବର୍ଷ ଏବଂ ଘ 8 ବର୍ଷ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ବେଲ୍ ଘଣ୍ଟି ଦବାଇ ସେୟାର କରିଦିଅନ୍ତୁ। ଉତ୍ତର ହୋଇଯିବ ଅପସନ୍ କ 3 ବର୍ଷ।